ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ଏକ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ। ଦେଖନ୍ତୁ, ଭାରତର ଇତିହାସ ହେଉଛି ଏକ ଅତ୍ୟନ୍ତ ପୁରାତନ ଇତିହାସ, ତା ମଧ୍ୟରେ ଓଡ଼ିଶା ଅନ୍ୟତମ। ଓଡ଼ିଶାରେ ଏମିତି କିଛି ଇତିହାସ ଅଛି ଏବଂ କିମ୍ବଦନ୍ତୀ ଅଛି, ଯାହାକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ଅନେକ ଗୁଡ଼ିଏ ପ୍ରମାଣ ମଧ୍ୟ ପାଇସାରିଲେଣି। ତନ୍ମଧ୍ୟରୁ ଆମର ଯେଉଁ ଗଡ଼ଗଡ଼ଜାତ ଶାସନ ଥିଲା, ସେଇ ରାଜାମାନେ ନିଜର ସମରାଭ୍ୟାସ କରୁଥିଲେ। ସେହି ସମରାଭ୍ୟାସ ସମୟରେ ପ୍ରଥମେ ଗୁରୁତ୍ୱ ଦେଉଥିଲେ ନିଜର ଗୁରୁଜନ ଏବଂ ଦେବୀ ଦେବତାଙ୍କୁ, ଏବଂ ଗୁରୁଜନ ଦେବୀ ଦେବତାଙ୍କୁ ପୂଜା କରିବା ପରେ ତାଙ୍କର ସମରାଭ୍ୟାସ ଆରମ୍ଭ କରୁଥିଲେ ଏବଂ ସମରାଭ୍ୟାସ କରିସାରିବା ପରେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଉଥିଲେ। ତେଣୁକରି ଆମେ ଅଛୁ ଖଣ୍ଡପଡ଼ା ଜିଲ୍ଲାର ଖଣ୍ଡପଡ଼ା ଗଡ଼ଜାତ ଅଞ୍ଚଳର, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା, ଯେଉଁଟା ଆମର ଖଣ୍ଡପଡ଼ା ରାଜା ଥିଲେ, ସେ ଅଞ୍ଚଳର ରାଣୀପଡ଼ା ଏକ ସ୍ଥାନ। ସେଇ ସ୍ଥାନରେ କିଛି ଗ୍ରାମବାସୀଙ୍କ ଦ୍ୱାରା ଗୋଟେ ମୂର୍ତ୍ତିର ପୁନରୁଦ୍ଧାର କରାଯାଇଛି। ଗୋଟେ ସ୍ୱପ୍ନାଦେଶ ହେବା ପରେ ସେଠି ଖୋଦନ କରାଯାଇ ଗୋଟେ ମୂର୍ତ୍ତି ମିଳିଛି। ତେଣୁକରି ଏଇସବୁ କିମ୍ବଦନ୍ତୀ ଗୁଡ଼ାକ ଆମେ କହିବା, ଯାହାକି ଉଜ୍ଜୀବିତ କରିଛନ୍ତି, ସେ ଠାକୁରଙ୍କ ଦ୍ୱାରା ଉଜ୍ଜୀବିତ ହେଇଛି। ଆଉ ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ସେଇ କିମ୍ବଦନ୍ତୀକୁ କେମିତି ଉଜ୍ଜୀବିତ କରାଯିବ ଆଉ ଉଜ୍ଜୀବିତ ହେଇଛି, ସେ ବିଷୟରେ ଏଇଠି କିଛି ଶ୍ରଦ୍ଧାଳୁ ଅଛନ୍ତି ଏବଂ ପୁରୁଖା ବ୍ୟକ୍ତି ଅଛନ୍ତି, ଯେଉଁକି କିମ୍ବଦନ୍ତୀ ଅଛି ସେସବୁ ବିସ୍ତୃତ ଭାବେ ଆପଣଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ତାଙ୍କ ବିସ୍ତୃତ ଭାବେ ଯାହା ଅଛି ସେ କାହାଣୀ ସବୁ କହିବେ, କିମ୍ବଦନ୍ତୀ କହିବେ। ଚାଲନ୍ତୁ, ଆମ ମଧ୍ୟରେ କିଛି ଅଛନ୍ତି ବ୍ୟକ୍ତି, ତାଙ୍କୁ ପଚାରିବା।
ଆଜ୍ଞା, ଏଇଟା ଆମ ବାପ ଜେଜେ ବାପା ଅମଳରୁ ଷୋଳରାଣୀ ଠାକୁରାଣୀ ଅଛନ୍ତି ବୋଲି ସମସ୍ତେ ଆମ ଅଞ୍ଚଳରେ ବି ଜାଣନ୍ତି। ତେଣୁ ଏଠି ଆମ ଗ୍ରାମରେ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଚାଲିଥାଏ। ବୃନ୍ଦାବନରୁ ବାବା ଆସିଥିଲେ। ବୃନ୍ଦାବନ ବାବା ଆସିବା ଭିତରେ ଏଇ ଜଙ୍ଗଲ ମଧ୍ୟକୁ ସେ ବୁଲିବା ପାଇଁ ଆସିଥିଲେ। ବୁଲିବା ଭିତରେ ତାଙ୍କୁ କ'ଣ ଠାକୁରଙ୍କର ନିର୍ଦ୍ଦେଶ ହେଲା, ସେ କହିଲେ ଯେ ଏଠି ଗୋଟେ ଯଜ୍ଞ କରାଯିବ। ଆଉ ସେଇ ଏଇଟା ମାଆଙ୍କର ଉଦ୍ଧାର ସ୍ଥାନ, ମାଆଙ୍କର ପୁରୁଣା ପୀଠ ଅଛି, ସେ ଗୁମ୍ଫା ଗୋଟେ ଅଛି। ସେ ଗୁମ୍ଫାଟିକି ବୁଲିବାକୁ ଗଲେ ସେଠି ମାଆର ବିଗ୍ରହ ଗୋଟେ ଚିତ୍ରରେ ଆଙ୍କିକିରି ବାବା ବୃନ୍ଦାବନ ପଳେଇଲେ। ବୃନ୍ଦାବନରେ ତାଙ୍କୁ କ'ଣ ହେଲା, ସେ ଆଉ ବୃନ୍ଦାବନରେ ରହି ନପାରି ଆଜକୁ 10-15 ଦିନ ତଳେ ଆସିକି ଆମ ପାଖରେ ପହଞ୍ଚିଲେ। କହିଲେ ସେଇଠି କିଛି ଅଛନ୍ତି, ତେଣୁ ପୂଜା ପାଠ କିଛି କରାହେବ, ତାର ସବୁ ଆୟୋଜନ କର। ଆମେ ଆଜ୍ଞା 8 ଦିନ ହେଲା କଠୋର ପରିଶ୍ରମ କରି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଯୋଗାଡ଼ କରି ଆସି ଆମେ ଗତକାଲି ଆସି ଏଠି ସକାଳ 8ଟାରେ ଆମେ ପହଞ୍ଚି ପୂଜା ପାଠ କାର୍ଯ୍ୟକ୍ରମ ଆରମ୍ଭ କଲୁ। ପୂଜା ପାଠ ଆରମ୍ଭ କଲା ଭିତରେ ନାମ ସଂକୀର୍ତ୍ତନ ଚାଲିଥାଏ, ପୂଜା ପାଠ ଚାଲିଥାଏ। ବାବା ପୂଜା ପାଠ ସରିବା ପରେ ବାବାଙ୍କର ଆଜ୍ଞାମାଳ ଧରି ଏଇ ଏରିଆ ଭିତରେ ଟୋଟାଲ ସେ ଦେଖିଲେ କେଉଁଠି ମୂର୍ତ୍ତିର ସନ୍ଧାନ ଅଛି। ଆଜ୍ଞା, ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ପାଖରେ ଅଛି, କହିଲା ବେଳକୁ ମୋ ରୁମ ଟାଙ୍କୁଳି ଯାଉଛି। ସେତେବେଳେ ସେ ବାବା ଯେତେବେଳେ ସେ ଆଜ୍ଞାମାଳ ଧରିକି ବୁଲେଇଲେ, ସେ ମାଳଟା ଆଜ୍ଞା ମୁଁ ପ୍ରତ୍ୟକ୍ଷରେ ଦେଖିଛି। ସେ ମାଳଟାକୁ ଯୁଆଡ଼େ ବୁଲେଇଲେ କେଉଁଠି ହଲୁ ନଥିଲା। ସେଇ ଜାଗାରେ ଯେଉଁ ଜାଗାରେ ମା ଅଛନ୍ତି, ସେଇ ଜାଗାରେ ମାଳଟା ପୁରା ଏମିତି ଦୋହଲିଲା, ପୁରା ସେ ଦୋହଲିଲା। ଆମେ ଆଜ୍ଞା ଏଇଟା ସବୁ ପତ୍ର ହେଇକି ପଡ଼ିଥିଲା, ଆମେ ନିଜେ ସେ ମା ଉପରେ ଦଳିକିରି ସକାଳେ ଆସିକି ଆଗ ଓଳାଓଳି କରିଥିଲୁ। ତାପରେ ଯେତେବେଳେ ଦେଖିଲେ ସେ ଜାଗାରେ ଓହଳୁଛି, ବାବା ସାଙ୍ଗେ ସାଙ୍ଗେ ତ୍ରିଶୂଳ ମୁନରେ ଆଘାତ କଲେ, ମାନେ ମାଟିକି ତାଡ଼ିଲେ। ତାଡ଼ିବା ଭିତରେ ମାଟିରେ କିଛି ଅଂଶ ବାଜିକି ମାଆଙ୍କ ପିଠିରେ କିଛି ଦାଗ ବାଜିଲା, ତ୍ରିଶୂଳର ଦାଗ। ତାପରେ ସାଙ୍ଗେ ସାଙ୍ଗେ ଆମେ ଭାବ ବିହ୍ୱଳ ହେଇକି ଆମେ ମାନେ ଆନନ୍ଦ ଆସୁରେ ଗଡ଼ି ଯାଇକି ହରିବୋଲ ହୁଳହୁଳି ପକାଇ ଠାକୁରଙ୍କୁ ତାପରେ ଟେକିକି ଧରିଲୁ। ଟେକିକି ଧରିଲା ପରେ ଏଥିରେ ମହୁ, ଗୁଡ଼ ଆଉ ଆମର ଦହି, କ୍ଷୀର ସବୁ ପକାଇ ମାଆଙ୍କୁ ସ୍ନାନ କଲୁ। ସ୍ନାନ କରିକି ତାପରେ ଏଠି ଅବସ୍ଥାପିତ କରାଇଛୁ ବର୍ତ୍ତମାନ। ଆଉ
ତେବେ ଏଇ ଯେଉଁ ମୂର୍ତ୍ତି ଆପଣଙ୍କର କେତେ ବର୍ଷ ପୁରୁଣା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ କରାଯାଉଛି ଯେ ବହୁତ ପ୍ରାଚୀନ, ଯାହାହେଲେ 300-400 ବର୍ଷ ତଳର ମୂର୍ତ୍ତି ହେଇଥିବ ବୋଲି ଆମେ ଅନୁମାନ କରାଯାଉଛି।
ରାଜା ରାଜୁଡ଼ା
ରାଜଗଡ଼ା ଅମଳର। ଏଥିରେ କିଛି କିମ୍ବଦନ୍ତୀ ଲୋକ କୁହନ୍ତି, ଆମ ବାପା ଜେଜେମା ବେଳର କଥା କିଛି ଅଛି, ରାଜା ମହାରାଜା ଏଠିକି ହାତୀ ଘୋଡ଼ାରେ ଆସନ୍ତି, ଷୋଳରାଣୀ ଠାକୁରାଣୀ ଯେଉଁ ଅଛନ୍ତି ସେଠି ସେ ପୂଜା କରିକିରି ସେଠି ଦର୍ଶନ କରିକି ଯାଆନ୍ତି। ଏମିତି ତାର ଅଛି, ବାପା ଜେଜେବାପା ମାନେ କହନ୍ତି ଏସବୁ କଥା। ଆଉ ବହୁତ କିମ୍ବଦନ୍ତୀ ଲୋକମାନେ ବି କହନ୍ତି, ପୁରୁଖା ଲୋକମାନେ କହନ୍ତି, ଯେଉଁ ଗରିବ ଲୋକମାନେ ଝିଅ ବାହା କରିପାରନ୍ତିନି, ମାଆଙ୍କ ପାଖରେ ଆଶ୍ରିତ ହୁଅନ୍ତି, ସେ କିଛି ତାଙ୍କୁ ସୁନା ଅଳଙ୍କାର ଦିଏ, ଆଉ ସେଇ ସୁନା ଅଳଙ୍କାର ନେଇକି ସେ ଝିଅ ବାହା କରିସାରିଲା ପରେ ସେ ଆଣିକି ପୁଣି ମାଆଙ୍କ ପାଖରେ ସମର୍ପି ଦିଅନ୍ତି। ଏଇ ଜିନିଷ ସେତେବେଳେ ଡିକ୍ଲାର ହେବା ଭିତରେ ଯେଉଁ ପୁରୁଖା ଲୋକମାନେ କହନ୍ତି, ଚୋର ସେଠି କିଛି ମହଜୁଦ ଜିନିଷ ଅଛି ବୋଲି ଚୋର ସେଇଠି ଚୋରି।
ତେବେ ଠାକୁରାଣୀଙ୍କ ଅଲୌକିକ ଯେଉଁ ଘଟଣା ଘଟିଛି, ସେଥିମଧ୍ୟରେ କିଛି ଶ୍ରଦ୍ଧାଳୁ ବି ମଧ୍ୟ ଆସିଥିଲେ ଉଦ୍ଧାର କରିବା ପାଇଁ। ଖନନ କାର୍ଯ୍ୟ ଚାଲିଥିଲା। ଖନନ କାର୍ଯ୍ୟ ଚାଲୁଥିବା ସମୟର କିଛି ଅନୁଭୂତି ପଚାରି ବୁଝିବା କିଛି ଶ୍ରଦ୍ଧାଳୁଙ୍କଠୁ। ଆପଣଙ୍କର କ'ଣ ରହିଛି ଅନୁଭୂତି ଏଇ ଯେଉଁ ଖୋଦନ ଟାଇମ୍ର?
ଖୋଦନ ଟାଇମ୍ ତ ଏବାର କଥା, କିନ୍ତୁ ଖୋଦନ ପୂର୍ବର କଥା କହିବାକୁ ଗଲେ, ଯେଉଁଟା ଆରମ୍ଭ କଥା ହେଲା, ବାବାଙ୍କୁ ଆମେ ନେଇକି ଯାଇଥିଲୁ ଷୋଳରାଣୀ ଗୁମ୍ଫା।
ସେ ସମୟ ସେ କହିଥିଲେ ଯେ ମା ଏଇ ଭିତରେ ନାହାନ୍ତି, କାରଣ ସେ ପଥର ରୁଦ୍ଧ ହେଇଯାଇଛି, ଗୋଟେ ବିରାଟ ପଥର ସେ ଭିତରେ ପଡ଼ିଛି, ତେଣୁ ଭିତରେ ମା ନାହାନ୍ତି, ତାଙ୍କୁ କିଏ ନେଇଯାଇଛି ବାହାରକୁ, କେଉଁ ବୋଧେ ସୁନା ରୂପା ଲୋଭରେ କିଏ ନେଇକି ପକେଇଛନ୍ତି। ସେ ସମୟରେ ମୋର ବି ବିଶ୍ୱାସ ହେଉନଥାଏ, ଏତେ ବଡ଼ କଥା। ପୂର୍ବ କିମ୍ବଦନ୍ତୀ ଅନୁସାରେ ମା ସେ ଭିତରେ ଅଛନ୍ତି, କେହି ଭିତରେ ମୁଣ୍ଡ ଖର୍ଚ୍ଚ କରିନଥିଲେ। ଆମେ ପିଲାବେଳୁ ସେ ଗୁମ୍ଫା ମୁହଁରୁ ଫେରିକି ଆସୁଥିଲୁ, କିନ୍ତୁ ସିଏ ଆମ ହାତରେ ରକ୍ଷା କବଚ ବାନ୍ଧିକି ଭିତରକୁ ପଠେଇଥିଲେ। ଆମେ ଯାଇଥିଲୁ, ଚାରିଜଣ ଭିତରେ ପଶିଥିଲୁ। ସେ ଦିବ୍ୟ ଅନୁଭୂତି ତ ମାନେ ଭିତରେ ପଶିଲା ବେଳକୁ ଗୋଟେ ଦିବ୍ୟ ଅନୁଭୂତି ଥିଲା। ସେ ଗୁମ୍ଫା ଭିତରେ ଗଳିକି ପଶିବାକୁ ମାନେ ପେଟେଇକି ଭିତରକୁ ଯିବାକୁ ପଡ଼ୁଥିଲା। ତାପରେ ଆସିଲୁ, କିନ୍ତୁ ସେ ଗୋଟିଏ କଥା କହିଲେ ବାହାରେ ଅଛନ୍ତି, ମାଆଙ୍କର ଇଏ ବିଗ୍ରହ ବାହାରେ ଅଛନ୍ତି। ତାପରେ ତାଙ୍କୁ କାହିଁ ଲାଗିଲା ସ୍ୱପ୍ନାଦେଶରେ ସେ କହିଲେ ଗୋଟେ ଶିମିଳି ଗଛ ବାଟରେ ଅଛି, ସେଇଠି ହିଁ ଅଛନ୍ତି। ତାପରେ ସେ ଆସିଲେ ଏଠି ଗୋଟେ ଦିନ ଏମିତି ଆସିଲେ, ତାଙ୍କ ସାଙ୍ଗରେ ବି ଆଉ 2 ଜଣ ଆମେ ଆସିଥିଲୁ। ସିଏ ଏଇଠି ଖୋଳୁ ଖୋଳୁ ଗୋଟେ ଜାଗାରୁ ଏଠି ପାଇଛନ୍ତି, ମାନେ ଏଠି କ'ଣ ଇଏ ଖୋଳୁ ଖୋଳୁ ତାଙ୍କ ଇଏ ଅଣ୍ଟା ପେଟିଟା ଏଠୁ ବାହାରି ପଡ଼ିଛି ଆଉ ଆଖି ଦୁଇଟା ବି ବାହାରିଛି। ତାପରେ ତାକୁ ସେ ଧରିକି ଗଲେ ଏବଂ କହିଲେ ଏଇ ଜାଗାରେ ହିଁ ଅଛନ୍ତି। ତାପରେ କହିଲେ ଖୋଳିବା। ମୁଁ ତ କହିଲି ଏତେ ବଡ଼ ଜାଗାଟା ଖୋଳିବା କ'ଣ ବୋକାମି ହେବ, ଲୋକ ହସିବେ, କିଛି ଲାଭ ହେବନି। କିନ୍ତୁ ମାଆଙ୍କ କୃପା ପୂର୍ବରୁ କୃପା ହେଉଛନ୍ତି ତାଙ୍କ ଉପରେ ଗିରିଧାରୀଙ୍କ କୃପା। ସେ ଗିରିଧାରୀଙ୍କ ଅନନ୍ୟ ଭକ୍ତ ସିଏ। ସେ ବୃନ୍ଦାବନରେ ସେ ଅଛନ୍ତି, ତାଙ୍କ ଜୀବନ ମାନେ ସମର୍ପିତ ସମ୍ପୂର୍ଣ୍ଣ ଗିରିଧାରୀଙ୍କ ପ୍ରତି, କୃଷ୍ଣ ରାଧା ପ୍ରେମୀ ସିଏ। ତେଣୁ ସେଇ ଆହ୍ଲାଦିନୀ ଶକ୍ତି ବଳରେ ଯାହା ସେ ସବୁ ଆବିଷ୍କାର କରିଛନ୍ତି, ଏଗୁଡ଼ା ସାଧାରଣ ମଣିଷ ପାଇଁ ଅବିଶ୍ୱାସ ହେଇପାରେ, କିନ୍ତୁ ଏଇ କଥାର ବହୁତ କିଛି ମୂଲ୍ୟ ଅଛି, ବହୁତ ସାଧନା ଅଛି, ବହୁତ ସାଧନା ବଳରେ ସେ ପ୍ରାପ୍ତ ହେଇଛନ୍ତି। ଏଇଟା ମାନିବାକୁ ପଡ଼ିବ। ମୁଁ ତ ଅବିଶ୍ୱାସ କରୁଥିଲି, ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କଲି। ବିଜ୍ଞାନ ବି ଆମେ ଗଢ଼ା ହେଇଛୁ, ମୁଁ ତ ଇଏ ପିଜି ପାଠ ପଢ଼ିଛି, ମାନେ ଇଏ ମୋତେ ଅବିଶ୍ୱାସ ହେବା କଥା ସ୍ୱାଭାବିକ, କିନ୍ତୁ ମୁଁ ତ ସମ୍ପୂର୍ଣ୍ଣ ବିଶ୍ୱାସ କରୁଛି। କାରଣ ସେ ଯେଉଁ ମାଳା ଧରିକି ସେମାନେ ବୁଲୁଥିଲେ, ସେ ଯେଉଁ ଅନୁଭୂତି ସେ କହୁଥିଲେ ଭାଇ, ସେମାନେ ସେ ରୁମ ଟାଙ୍କୁରା। ମୁଁ ତ ଦୌଡ଼ିକି ଆସିଲା ଦେଖିଲା ମାଆଙ୍କୁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଇଛି, ଏତେ କମନୀୟ ମୂର୍ତ୍ତି।
ତେବେ ଏଇ ଯେଉଁ ଭବ୍ୟ ମୂର୍ତ୍ତି ଉଦ୍ଧାର କରାଗଲା, ତାର ଦିବ୍ୟ ଅନୁଭୂତି ଶ୍ରଦ୍ଧାଳୁଙ୍କଠୁ ଆମେ ନେଲେ। ଆହୁରି ବି ଅଛନ୍ତି ଆମ ସହିତ ଜଣେ ବାବା ଅଛନ୍ତି, ତାଙ୍କର ଅନୁଭୂତି କ'ଣ ପଚାରି ବୁଝିବା। ଆଜ୍ଞା, କ'ଣ ଥିଲା ଅନୁଭୂତି? ଆପଣ କ'ଣ କେଉଁ ଭଳିଆ ନିର୍ଦ୍ଦେଶ ପାଇଥିଲେ ଯେଉଁଟା କହିବେ ଟିକେ?
ରାଧେ ରାଧେ। ମୁଁ ନୃତ୍ୟ ଗୌରାଙ୍ଗ ଦାସ ମହାରାଜ ବୃନ୍ଦାବନ ଧାମରେ ବାସ କରେ। ତ ମୋର ଯେଉଁ ଅନୁଭୂତି ତାକୁ ତ ବ୍ୟକ୍ତ କରିହେବ ନାହିଁ, ତଥାପି କିଞ୍ଚିତ ଚେଷ୍ଟା କରୁଛି ସେ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ। ଯେପରି ଆମ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାବସୁ ରାଜାକୁ ସ୍ୱପ୍ନ ହେଇଥିଲା ଦିନେ ଯେ ମୁଁ ନୀଳକନ୍ଦରରେ ଅଛି, ଆସି ମୋତେ ଉଦ୍ଧାର କର ବୋଲି। ସେହିପରି ମାଆଙ୍କର ଏକ ବିଚିତ୍ର ଲୀଳା ଘଟିଥିଲା ବୃନ୍ଦାବନ ଧାମରେ, ଯାହାକି ମୋତେ 3 ଦିନ ଆରାଧନା କରିବାକୁ ପଡ଼ିଥିଲା ମା ରାଧାରାଣୀଙ୍କୁ। ପରେ ମୁଁ ଜାଣିପାରିଲି ଯେ ଏ ଜାଗାରେ ମାଆଙ୍କୁ ଏ ପ୍ରକାର ଦୁର୍ଦ୍ଦାନ୍ତ ଅପରାଧୀମାନେ, ଚୋରମାନେ ସବୁ ମାଆଙ୍କୁ ପକାଇ ଦେଇଛନ୍ତି, ଯାଦ୍ୱାରା କି ମୋତେ ଇଚ୍ଛା ଲାଗିଲା ମାଆଙ୍କୁ ଉଦ୍ଧାର କରିବା ପାଇଁ। ଆଉ ମାଆଙ୍କର ବି ସ୍ୱତନ୍ତ୍ର ଇଚ୍ଛା ମୋତେ ସାହାଯ୍ୟ କଲେ ସେଥିରେ। ଆଉ ଆଜି ଫଳସ୍ୱରୂପ ମା ଆଜି ଆମର ସାମ୍ନାରେ ଅଛନ୍ତି, ଆମେ ତାଙ୍କୁ ଦର୍ଶନ କରୁଛେ। ତ ଏଇ ଅନୁଭୂତିକୁ ବ୍ୟକ୍ତ କରିହେବନି, ଇଏ ସାଧନାର ବିଷୟ। ଏତିକି ହିଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିଶ୍ୱାସ ମୂଳେ ଏ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। କହେ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଯଦି ବିଶ୍ୱାସ ଅଛି ତାହେଲେ ପଥର ବି କଥା କୁହେ। ତ ମା ପ୍ରତ୍ୟକ୍ଷ ରୂପରେ ଆବିର୍ଭାବ ହେଲା ପରେ ମସ୍ତକରୁ ଯେଉଁ ପଦ୍ମ ଫୁଲଟା ଖସି ପଡ଼ିଲା, ମୁଁ ବହୁତ ଖୁସି ହେଇଗଲି, ମୁଁ ଆତ୍ମବିଭୋର ହେଇଗଲି। ଯେମିତି ଖୋଳୁ ଖୋଳୁ ମୁଁ ଆଉ ବାଣୀ ନାହିଁ ତାକୁ ବ୍ୟକ୍ତ କରିବା ପାଇଁ, କୁଣ୍ଢେଇ ପକେଇଲି ମାଆଙ୍କୁ ଜାବୁଡ଼ିକି। ମୁଁ କହିଲି ମୋର ସାଧନାର ଫଳ ଆଜି ମିଳିଗଲା, ଯେଉଁଟାକି ମୁଁ ବ୍ୟକ୍ତ କରିପାରିବିନି।
ତେବେ ଏସବୁ ଦିବ୍ୟ ଅନୁଭୂତି ଆମେ ଶୁଣିଲେ, ଆଉ ବାକି ରହିଲା ଆମେ ଦେଖିବା ଗୁମ୍ଫା। ଠାକୁରାଣୀ ଯେଉଁଠି ପ୍ରକୃତ ତାଙ୍କର ମୂଳ ସ୍ଥାପିତ ହେଇଥିଲେ, ଯିଏ ବି ସ୍ଥାପିତ କରିଥିଲେ ବା ସ୍ଥାପନା ହେଇଥିଲେ, ସେ ପ୍ରକୃତି ସ୍ଥାପନା କରିଥିଲା। ଆମେ ଯିବା, ଚାଲନ୍ତୁ ଗୁମ୍ଫା ଦେଖିବା। ତେବେ ଶ୍ରଦ୍ଧାଳୁଙ୍କ ଏତେ ଭିଡ଼, ଘଞ୍ଚ ଜଙ୍ଗଲ ଉପରକୁ ବି ମଧ୍ୟ ବୟସ୍କା ଲୋକମାନେ ବି ମଧ୍ୟ ଆସିଛନ୍ତି। ଆମେ ତ ବୟସ୍କ ଲୋକ, ବୟସ୍କ ଲୋକ ନୁହେଁ, ଆମେ ଯୁବକ, କିନ୍ତୁ ବୟସ୍କା ମହିଳା ବି ମଧ୍ୟ ଆସିଛନ୍ତି, ଅନେକ ମହିଳା ବି ମଧ୍ୟ ଆସିଛନ୍ତି। ସେମାନଙ୍କର ଦିବ୍ୟ ଅନୁଭୂତି କ'ଣ ରହିଛି ଚାଲନ୍ତୁ ଶୁଣିବା। କ'ଣ ଅଛି?
ଜୟ ଜଗନ୍ନାଥ। ଏ ବାପା, ଏଇସବୁ ଜିନିଷ ଆମେ ବହୁତ ଆଗରୁ ଅନୁଭୂତି। ଆମ ଘର ତଳେ, ଏ ମୁଣ୍ଡିଆ ପାହାଡ଼ ତଳେ ଆମେ ରାତି 12ଟା 1ଟାରେ ବାହାରକୁ ଉଠିବୁ। ଉଠିଲା ବେଳକୁ ଏପଟେ ସବୁ ଝାଞ୍ଜ ଭଜନ ଶୁଭିବ। ମୁଁ ମୋ ସ୍ୱାମୀଙ୍କୁ କହିବି, କ'ଣ ଏତେ ରାତିରେ କେଉଁଠି ଭଜନ? ନା ନାଇଁ ମ, କିଛି ନାହିଁ, ସେ ମୁଣ୍ଡିଆ ଉପରେ ଶୁଭୁଛି। ରାତିଟାରେ କେହି ନାହାନ୍ତି, କ'ଣ ମୁଣ୍ଡିଆ ଉପରେ ଏତେ ଶୁଭୁଛି? ଆମେ ଘରକୁ ଯାଉ। ଆଉ ଦିନେ ଦିନେ ଦେଖୁ ବାପା, ଏ ମୁଣ୍ଡିଆ ଆକାରରେ ଆଲୁଅ ହେଇଯାଏ।
ଆଲୁଅ ହେଇଯାଏ। ଏତେ ରାତିରେ ଆଲୁଅଟେ, ଟର୍ଚ୍ଚଟା ସିନା ଛୋଟ ଦିଶିବ, ଏତେ ବଡ଼ ଆଲୁଅ କୁଆଡ଼ୁ ଆସିବ? ଆମେ ଯାଇ ଘରେ ରହିଯାଉ। ତାର ଅନୁଭୂତି ବାବା ବହୁତ ଆମେ ଦେଖିଛୁ। ମୁଁ ମାନେ ମୁଁ କହିବା କଥା 40 ବର୍ଷ ତଳ କଥା କହୁଛି ବାପା।
କେତେ ବର୍ଷ ପୁରୁଣା କଥା କହୁଛନ୍ତି ଆପଣ? ଆପଣ ନୂଆ?
ମୁଁ ଆସିବା 50 52 ବର୍ଷ ହେଇଗଲା, ମୁଁ 40 ବର୍ଷ କଥା କହେ, 40 ବର୍ଷ କଥା କହୁଛି। ତାପରେ ମୁଁ ବି ଗୋଟେ ପାହାଞ୍ଚ ଚାଲିପାରିନି, ମୋତେ ବୟସ ହେଇଗଲା ଆସି 68 69, ପାହାଞ୍ଚଟି ଚାଲି ମୁଁ କାଲିଠୁ ତା ଦୟାରୁ ମୁଁ ଉଠିକିରି ଗୋଟେ ବାଡ଼ି ଧରି ପଳେଇ ଆସୁଛି ବାବା। ତା କଥା ବି ମୁଁ କହିପାରିବିନି, ମୁଁ ଏତେ ଅନୁଭୂତି କରିଛି ଆଉ କହି ହେଉନି ବାବା।
ଧନ୍ୟବାଦ ମାଉସୀ। ତେବେ ଆମ ମଧ୍ୟରେ ଅନେକ ବି ମଧ୍ୟ ଆହୁରି ଅଛନ୍ତି, ସେମାନଙ୍କର ବି ମଧ୍ୟ ଦିବ୍ୟ ଅନୁଭୂତି ଟିକେ ଶୁଣି ନେବା। ଆପଣ କ'ଣ କହିବେ?
ମୁଁ ମାଆଙ୍କ କଥା କହିବି।
କହ, ମାଆଙ୍କ କଥା କହ, ମା ତ ସିଏ କହ।
ମା ଦୁର୍ଗାଙ୍କୁ ମୁଁ ବହୁତ ଭଲ ପାଏ। ମା ମୋତେ ଆସି ରାତିରେ ସବୁ କଥା କହନ୍ତି। ମୁଁ ବନ ଦୁର୍ଗାଙ୍କୁ ପୂଜା କରେ ଆଉ ନବରାତ୍ରି ବି କରେ, ମଙ୍ଗଳବାର ବି କରେ। ମା ମୋତେ ଡାଇରେକ୍ଟ ଆସି ସବୁ କଥା ବି କହନ୍ତି। ମୁଁ ମାଆଙ୍କ ଭକ୍ତ। ମୋ ମାଆଙ୍କ ଯୋଗୁଁ ବି ବହୁତ କିଛି ପାଇଛି। ମାଆଙ୍କୁ ଡାକିକି ବି ମୁଁ ସବୁ କିଛି କରୁଛି।
ଏଇ ଯେଉଁ ମୂର୍ତ୍ତି ଉଦ୍ଧାର କରାଗଲା, ସେଇଥିରେ କିଛି ଅନୁଭୂତି ଅଛି କହିବେ?
ମୁଁ 15 ଦିନ ତଳେ କିଛି ମୁଁ 3ଟା ରାତିରେ ଶୋଇଥିଲି, ହାତ ଜଣ ମାଆଙ୍କର ସରୁ ହେଇଯାଇଛି, କିନ୍ତୁ ମାଆକୁ ମୁଁ ସ୍ୱପ୍ନରେ ଦେଖିଥିଲି। ମା ମୋ ଦୁଆରେ ଆସି ମୋତେ କ'ଣ ଡାକିକି କହୁଥିଲେ। ମୁଁ ଏଠୁ ବୋଉଙ୍କୁ ଫୋନ୍ କଲି, ମୁଁ କହିଲି କ'ଣ ମାଆଙ୍କ ସ୍ୱପ୍ନ ଦେଖୁଛି ନା କକେଇ ତ ଆସିଛନ୍ତି, କିଛି ଗୋଟେ ଜଣାପଡ଼ୁଛି ଆଉ। କିନ୍ତୁ ମୁଁ ମାଆଙ୍କୁ ପୁରା ଦେଖିଛି ସ୍ୱପ୍ନରେ।
ତେବେ ଅନେକ ଯେଉଁମାନେ ଶ୍ରଦ୍ଧାଳୁ ପ୍ରକୃତରେ ଭକ୍ତି କରନ୍ତି, ସେମାନଙ୍କୁ ମା ସ୍ୱପ୍ନାଦେଶ ବି ମଧ୍ୟ କରିଛନ୍ତି। ଆପଣ ଏଇ ଅଲୌକିକ ଘଟଣା ହେଇପାରେ କିଏ ମିଛ ଭାବିପାରନ୍ତି, କିନ୍ତୁ ଯିଏ ଭକ୍ତି କରୁଛି ସେ ଜାଣିଛି ମାଆର ଭକ୍ତି, ମାଆର ଅଲୌକିକ କୃପା। ଇଏ ଥିଲା ଏ ରାଣୀପଡ଼ା ଗାଁର ମା ଷୋଳରାଣୀଙ୍କ ଦିବ୍ୟ କାହାଣୀ। ଧନ୍ୟବାଦ। ଆମେ ଅନେକ ଲୋକଙ୍କ ଅନେକ ଅନୁଭୂତି ଶୁଣିଲେ। ତେବେ ଜଙ୍ଗଲକୁ କୌଣସି ନିଜ କର୍ମ ପାଇଁ ଆସୁଥିବା କିଛି ବ୍ୟକ୍ତି ମଧ୍ୟ ତାଙ୍କ ଅନୁଭୂତି କହିବେ, ସେ ବି କ'ଣ ଅନୁଭବ କରିଛନ୍ତି, ଚାଲନ୍ତୁ ଶୁଣିବା। ଆପଣ ଜଙ୍ଗଲକୁ ଆସିଥିଲେ, କ'ଣ ଅନୁଭବ କଲେ?
ସାର୍, ଆମେ ଜଙ୍ଗଲକୁ ଆସିଲା ଭିତରେ ଏମିତି ଠାକୁରଙ୍କର ସବୁ ଶକ୍ତି ଆମେ ଅନୁଭବ କରୁ। କଲା ପରେ ବି ସବୁ ଭଗବାନଙ୍କର ଜାଗାରେ ଯେତେବେଳେ ପହଞ୍ଚିଲା ପରେ ପହଞ୍ଚି ନପାରୁ।
ଜଙ୍ଗଲକୁ ଆସନ୍ତି କ'ଣ ପାଇଁ?
ଛେଳି ଧରିକି ଆମେ ଆସୁ।
ଛେଳି ଧରି, ଛେଳି ଚରେଇବା?
ଆଜ୍ଞା, ଛେଳି ଚରେଇବା ପାଇଁ ଆସିଲା ପରେ ସେ ଜାଗାରେ ଆମେ କେହି ଛିଡ଼ା ହେଇପାରୁନୁ ନା ସେ ଜାଗାକୁ କେହି ପହଞ୍ଚି ପାରନ୍ତିନି। ତାପରେ ମହୁ ନେବା ପାଇଁ 3 ଜଣ ଲୋକ ଆସିଥିଲେ। ସେ ମହୁ ନ ନେଇ ପାରିକି ସେଠି ସାହସ କରିଗଲେ ଯେତେବେଳେ ସେ ମହୁମାଛି ତାଙ୍କ ଆଖି କାନ ଭିତରେ ପଶିଗଲା, ସେ ଲୋକ ବି ମରିଗଲା। ସିଏ ବି 3 ଜଣ ଫେଲ୍ ହେଇକି ଯାଇଥିଲେ। ଆମେ ବି 3 ଜଣ ବି ଏମିତି ଘାଟରେ ପଡ଼ିଥିଲୁ। ତାପରେ ମା ଷୋଳରାଣୀ ତ ସେଇଠି ଅଛନ୍ତି ବହୁତ କେଉଁ ହଜାର ହଜାର ବର୍ଷ ତଳର। ଆମେ ବି ଚେମେଡ଼ି ନେଣ୍ଡି ଫେଣ୍ଡି ସେ ଭିତରେ ସବୁ ନେଉ, ମାଆଙ୍କୁ ବି ଦର୍ଶନ ଆମେ ପାଉନଥାଉ। ସେ ଭଗବାନଙ୍କ ଯୋଗୁଁ ଆମେ ବି ଲକ୍ଷ୍ମଣ ମହାତରେ ଆମର ଜଣେ ପୂଜାରୀ ବହୁତ ଦିନର ସେ ଥାଆନ୍ତି, ସିଏ ବି ଏଠିକି ଆସିଥିଲେ ପୂଜା କରିବାକୁ। ତାଙ୍କ ବାପା ଆସିଥିଲେ ଯେତେବେଳେ ସେ ପୂଜା କରିକି ଯିବା ଅବସ୍ଥାରେ ମେଘ ଘଡ଼ଘଡ଼ି ଚଡ଼ଚଡ଼ି ସବୁ ହେଲା। ସିଏ ଆଉ ସାର୍ ଆଉ ଯାଇପାରିଲେନି। ସେ ମାଆଙ୍କ ପାଖରେ ଜଗିକି ରହିଲେ ଯେ କେମିତି ଯିବି ବୋଲି। ସେ ମା 16 ଭଉଣୀ ଯାକ ସେ 16 ଥର କରି ଭାଗ ଭୋଗ ବସାଇଲେ ଥିଲେ, ସେ 17 ଭାଗ ହେଇଯାଆନ୍ତି। ସେ ଭାଗ ତାଙ୍କର ଯେତେବେଳେ ନ ଛିଡ଼ିଲା ପରେ ସେଠୁ ମା ମାନେ ସେଠୁ ବାହାରକୁ ଆସିଲେ। ଆସିଲା ପରେ ଦେଖିଲା ସେ ପୂଜାରୀ ବସିଛି ଆଜ୍ଞା। ପୂଜାରୀ ବସିଥିଲେ, ତାଙ୍କୁ ସେଠୁ ମନା କଲେ, ତୁମେ ବହୁତ ଭୁଲ କରିଛ, ଆଉ ତୁ ଏଠିକି ଆସିବୁନୁ, ବାଘ ଉପରେ ଶୋଇଛି। ତାଙ୍କୁ ସେଠୁ ତଡ଼ିଲେ, ମେଘ ଘଡ଼ଘଡ଼ି ବନ୍ଦ ହେଲା। ସେଠୁ ଗଡ଼ୁ ଫୋପାଡ଼ିଲେ ଆମର ସେଠି ଯେଉଁଠି ପଦାରେ ପୂଜା ହେବେ ଯେ ସେଠିକି ସକାଳୁ ଆସିବ, ଆଉ ଏଠିକି ଆସିବନି। ସେଠୁ ମାଳି ଆଜ୍ଞା ଗାଁକୁ ଗଲେ। ଗଲା ପରେ ରାତି ପାଇଲା, ସେ ଦେଖିଲା ସେଠି ଗଡ଼ୁ ପଡ଼ିଛି। ସେଠି ଏଠୁ ଆମେ ଗାଁ ଭାଇମାନେ ନାକି ସେଠି ଚାଳିଆଟେ ହେଇକି ସେଠି ଆମେ ତାଙ୍କୁ ଅସ୍ଥାୟୀ ଭାବରେ ପୂଜା ସେଠୁ କଲୁ। ତାପରେ କଲା ପରେ ସେଠି ଏଠୁ ଘରଟା ହେଇକି ଆମେ ସେମିତି ପଥର 16 ଖଣ୍ଡ ବସାଇକି ମାଆଙ୍କୁ ସେଠି ପୂଜା ଆରାଧନା ସବୁ କରିକି ଆଗକୁ ଆଜ୍ଞା ଆମେ ଆଗେଇଲୁ। ଆଗେଇଲା ପରେ ତାପରେ ଆମେ ବି ବହୁତ ଚେଷ୍ଟା କରୁ ସେଠି ବି ସୁନା ରୂପା ଭଲ ମନ୍ଦ ସେ ବନ୍ଧରେ ଯେଉଁ ଠାକୁରାଣୀ ଯାହାର ଅଭାବ ଲୋକ ଆସିକି ପୂଜା କରି ଆରାଧନା କରନ୍ତି, ମା ଆମକୁ କ'ଣ ଗୋଟେ ସାହାଯ୍ୟ କର, ସେ ମା ଫରୁଆ ଦ୍ୱାରା ସବୁ ଜିନିଷ ଭସାନ୍ତି। ଆମ କାମ ସରିଲା ପରେ ହିଁ ଦଶମଙ୍ଗଳକୁ ଆମେ ଆସିକି ମାଆଙ୍କ ପାଖରେ ବିସର୍ଜନ ସେ ଜିନିଷ କରିଦେଉ। ଏମିତି ଗୋଟେ ଅସତ୍ୟ ଲୋକ ଥିଲା ଆମ ସେ ରାଣୀପଡ଼ାରେ ବ୍ରାହ୍ମଣର ଜଣେ, ସେ ଜିନିଷଟାକୁ ସେ ହସ୍ତକ୍ଷେପ କଲା, ଆଉ ଦେଲେ ନାହିଁ। ଦେଲେ ନାହିଁ, ସେ ତାର ବି ବଂଶ ବୁଡ଼ିଗଲା। ବୁଡ଼ିଗଲା ହେତୁ ଆଜ୍ଞା ସେଇ ଦିନଠୁ ସତ୍ ଜିନିଷଟା ଅଟକି ରହିଯାଇଛି। ଠାକୁରାଣୀଙ୍କର ସେଇ ଦିନଠୁ ପଥର ମୁହଁରେ ଛିଡ଼ିକି ବନ୍ଦ ହେଇଯାଇଛି। ଆମେ ସେଠି ସେଇ ଜାଗାରେ ପୂଜା ଆରାଧନା କରିକି ଆମ ପଞ୍ଚାୟତ ଆଗ ଆମେ ସେଠି ମା 16 ଭଉଣୀ ଅଛନ୍ତି ବୋଲି ପ୍ରସିଦ୍ଧ ଠାକୁର, ଆମେ ସେଠି ମାନନା କରିକି ଆଜ୍ଞା ଅଛୁ। ଆଉ
ତେବେ ଏଇ ଯେଉଁ ସବୁ କିମ୍ବଦନ୍ତୀ ଥିଲା ତାର ପୂର୍ଣ୍ଣଚ୍ଛେଦ ଘଟିଛି, ଏଠୁ ମାଆଙ୍କର ଉଦ୍ଧାର ହେଇଛି, ଆଉ ତାର ବି ମଧ୍ୟ ପ୍ରମାଣ ବି ମଧ୍ୟ ମିଳିସାରିଛି। ଧନ୍ୟବାଦ।